Hello and welcome to Competitive Odisha YouTube channel. ଆମେ ଯେପରି କହିଥିଲୁ, ଆପଣଙ୍କୁ ବଛା ବଛା ଜିକେ ଓ ଜିଏସ୍ର ଟପିକ୍ ୱାଇଜ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ। ସେଥିପାଇଁ ଆଜିର ଏଇ ଆନ୍ସିଏଣ୍ଟ ହିଷ୍ଟ୍ରିର ଟପ୍ 20 କୋଶ୍ଚିନ୍ ନେଇକରି ଆସିଛୁ। ଏଇଭଳି ତିନିଟି କ୍ଲାସ୍ରେ ପୁରା ଆନ୍ସିଏଣ୍ଟ ହିଷ୍ଟ୍ରିକୁ କଭର୍ କରିଦେବା, ଯେମିତି ଆପଣଙ୍କୁ ଆଉ ପରୀକ୍ଷାରେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହି ହିଷ୍ଟ୍ରି କୋଶ୍ଚିନ୍ ଆପଣଙ୍କର ଆଗକୁ ଆସୁଥିବା ଟ୍ରାଫିକ୍ କନେଷ୍ଟବଳ, ଗ୍ରୁପ୍ ଡି ଓ ଏକ୍ସାଇଜ୍ ଏସ୍ଆଇ ଭଳି ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରିର କ୍ଲାସ୍ 1। ଆଉ ହଁ, ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରଥମ question, Mohenjodaro Mount of Dead was discovered by whom? Option A R B Dayaram Sahni, option B R D Banerjee, option C Sir John Marshall, option D Charles Masson. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆର୍ ଡି ବାନାର୍ଜୀ। ଆଉ ହରପ୍ପାକୁ କିଏ ଡିସ୍କଭର କରିଥିଲେ ଯଦି କୋଶ୍ଚିନ୍ ଆସିଲା, ତାହେଲେ ଆର୍ ବି ଦୟାରାମ ସାହାଣୀ। ଆର୍ ବି ଦୟାରାମ ସାହାଣୀ ହରପ୍ପାକୁ ଡିସ୍କଭର କରିଥିଲେ। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚିନ୍ ଚାଲନ୍ତୁ। Harappa city was situated along which river? Harappa city କେଉଁ ନଦୀ କୂଳରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ରବି। ଆଉ ଯଦି ପଚାରି ଆପଣଙ୍କର ମହେଞ୍ଜୋଦାରୋ କେଉଁ ନଦୀ କୂଳରେ ଅବସ୍ଥିତ, ଯେଉଁଟା ଆପଣଙ୍କର ଓଡ଼ିଆରେ ସିନ୍ଧୁ और ଇଂଲିଶରେ ଇନ୍ଦସ୍, ମହେଞ୍ଜୋଦାରୋ ଇନ୍ଦସ୍ ନଦୀ କୂଳରେ ଅବସ୍ଥିତ। ନୋଟ୍ ଡାଉନ୍ କରିଦିଅନ୍ତୁ। Question number 3, bronze image of the famous dancing girl Devadasi was found at which place? Option A Harappa, option B Kalibangan, option C Mohenjodaro, option D Sutragarh. ସଠିକ୍ ଉତ୍ତରଟି ହେଉଛି ମହେଞ୍ଜୋଦାରୋ। ମହେଞ୍ଜୋଦାରୋରେ ଆପଣଙ୍କର ଡ୍ୟାନ୍ସିଂ ଗାର୍ଲର ବ୍ରୋଞ୍ଜ ଇମେଜ୍ ମିଳିଥିଲା। 4 ନମ୍ବର ଚାଲନ୍ତୁ। Which metal was first used in Indus Valley Civilization? Indus Valley ସିଭିଲାଇଜେସନରେ କେଉଁ ମେଟାଲର ପ୍ରଥମ ୟୁଜ୍ ହେଇଥିଲା? Option A copper, option B iron, option C bronze, option D gold. ସଠିକ୍ ଉତ୍ତରଟି ହେଉଛି କପର। ତ ସେଇ ସମୟରେ କପର ୟୁଜ୍ ହେଉଥିଲା ବୋଲି ସେ ସମୟକୁ କୁହନ୍ତି ଚାଲକୋଲିଥିକ୍ ଏଜ୍, ଚାଲକୋଲିଥିକ୍ ଏଜ୍ କୁହାଯାଏ। 5 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ। Which is the oldest religious text in the world? ବିଶ୍ୱର ସବୁଠୁ ପୁରାତନ ରିଲିଜିୟସ୍ ଟେକ୍ସଟ କିଏ? ଅପସନ୍ ଏ ହେଲା ଋଗ୍ବେଦ, ଅପସନ୍ ବି ମତ୍ସ୍ୟ ପୁରାଣ, ଅପସନ୍ ସି ଉପନିଷଦ, ଅପସନ୍ ଡି ବିନୟ ପିଟକ। ସଠିକ୍ ଉତ୍ତରଟି ହେଉଛି ଋଗ୍ବେଦ। 6 ନମ୍ବର କ୍ୱେଶ୍ଚନ୍ ଚାଲନ୍ତୁ। In which Veda you will find the Gayatri Mantra dedicated to deity Savitri? Savitri ଦେବୀଙ୍କ ପାଇଁ ଯେଉଁ ଗାୟତ୍ରୀ ମନ୍ତ୍ର ବୋଲାଯାଏ, ଆପଣ କେଉଁ ବେଦରେ ପାଇବେ? Option A Samaveda, option B Yajurveda, option C Rigveda, option D Atharvaveda. ସଠିକ୍ ଉତ୍ତରଟି ହେଉଛି ଋଗ୍ବେଦ। ଗାୟତ୍ରୀ ମନ୍ତ୍ର ଆପଣ ଋଗ୍ବେଦରେ ହିଁ ପାଇବେ। କହିବାକୁ ଚାହୁଁଛି, ଋଗ୍ବେଦରେ ଆପଣଙ୍କର 1000 1028 ହାଇମେନ୍ ଅଛି, 1028। 7 ନମ୍ବର କ୍ୱେଶ୍ଚନ୍ ଚାଲନ୍ତୁ। Which of the following is considered the earliest Indian text on music? Music ପାଇଁ ଆପଣ କେଉଁ ବେଦକୁ ପ୍ରିଫର କରିବେ? Option A Yajurveda, option B Atharvaveda, option C Samaveda, option D Rigveda. ସଠିକ୍ ଉତ୍ତରଟି ହେଉଛି ସାମବେଦ। ମ୍ୟୁଜିକ୍ ରିଲେଟେଡ଼ ଯେତିକି ଜିନିଷ ଆପଣ ସାମବେଦରେ ହିଁ ପାଇବେ। ଦେଖନ୍ତୁ, ଆପଣଙ୍କ ପାଖରେ ଫଟୋଟି ଅଛି, ମୁଁ ଜୁମ୍ କରିଦେଉଛି। ଚାରିଟା ବେଦ ଅଛି, ଗୋଟେ ହେଲା ରିଗ୍, ୟଜୁର, ସାମ, ଅଥର୍ବ। ସବୁଠୁ ଓଲ୍ଡେଷ୍ଟ ହେଲା ଋଗ୍ ବେଦ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ସାମବେଦ। ସାମବେଦର ଉପବେଦ ହେଲା ଗନ୍ଧର୍ବ ବେଦ। ଋଗ୍ ବେଦର ଉପବେଦ ହେଲା ଆୟୁର୍ବେଦ। ୟଜୁର୍ବେଦର ଉପବେଦ ହେଲା ଧନୁର୍ବେଦ। ଅଥର୍ବ ବେଦର ଉପବେଦ ହେଲା ଅର୍ଥଶାସ୍ତ୍ର ଓର ସପ୍ତମ ବେଦ। ଦେଖିପାରିଲେ? 8 ନମ୍ବର କ୍ୱେଶ୍ଚିନ୍, ଗନ୍ଧର୍ବ ବେଦ is the ଉପବେଦ of dash. ଗନ୍ଧର୍ବ ବେଦ କେଉଁ ବେଦର ଉପବେଦ? ଏବେ କହିଥିଲି।
ଗନ୍ଧର୍ବ ବେଦ ହେଉଛି ଆପଣଙ୍କର ସାମବେଦର ଉପବେଦ। ଦେଖନ୍ତୁ, ଲେଖା ହେଇଛି ସାମବେଦ ଉପବେଦ ଗନ୍ଧର୍ବ ବେଦ। ତ ସଠିକ ଉତ୍ତରଟି ହେବ 8 ନମ୍ବରର ସି, ସାମବେଦ। 9 ନମ୍ବରକୁ ଯିବା। The other name of Mahabharata epic was? Mahabharata ଏପିକ୍ର other name କ'ଣ? ମହାଭାରତକୁ ଅଲଗା କ'ଣ କୁହାଯାଏ? ଅପସନ୍ ଏ ଜୟ ସଂହିତା, ବି ସୁଶ୍ରୁତ ସଂହିତା, ସି ଶତ ସହସ୍ରୀ ସଂହିତା, D both A and C. ସଠିକ ଉତ୍ତରଟି ହେବ D, both A and C. ମହାଭାରତକୁ ଆମେ କହିପାରିବା ଜୟ ସଂହିତା ଓ ଶତସହସ୍ରୀ ସଂହିତା। ରାମାୟଣ କିଏ ଲେଖିଥିଲେ? ବାଲ୍ମୀକି। ମହାଭାରତ କିଏ ଲେଖିଥିଲେ? ବ୍ୟାସ। The word Satyameva Jayate has been derived from which Upanishad? Satyameva Jayate ଯେଉଁ ୱାର୍ଡ଼ଟା କେଉଁ ଉପନିଷଦରୁ ଆସିଛି? ଅପସନ୍ ଏ ମୁଣ୍ଡକ ଉପନିଷଦ, ଅପସନ୍ ବି ଗରୁଡ଼ ଉପନିଷଦ, ଅପସନ୍ ସି ଆକ୍ଷି ଉପନିଷଦ, ଅପସନ୍ ଡି ମହାବାକ୍ୟ ଉପନିଷଦ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମୁଣ୍ଡକ ଉପନିଷଦରୁ ଆପଣଙ୍କର ସତ୍ୟମେବ ଜୟତେ ୱାର୍ଡ଼ଟା ଡିରାଇଭ୍ କରାଯାଇଛି। 11 ନମ୍ବର କ୍ୱେଶ୍ଚନ୍ ଚାଲନ୍ତୁ। The important book with by Kautilya. ଭୁଲ ଟିକେ ଅଛି କ୍ୱେଶ୍ଚିନ୍ଟା। The important book written by Kautilya. Option A Arthashastra, option B Indica, option C Arya Manjushree Mulakala, option D Rajatarangini. 11 ସଠିକ ଉତ୍ତରଟି ହେବ ଅର୍ଥଶାସ୍ତ୍ର। କୌଟିଲ୍ୟଙ୍କ ଯାହା ଅଲଗା ଅଲଗା ନାଁ କ'ଣ ଥିଲା? ଚାଣକ୍ୟ। ଚାଣକ୍ୟ ସେ ଅର୍ଥଶାସ୍ତ୍ର ଲେଖିଛନ୍ତି। 12 ନମ୍ବର କ୍ୱେଶ୍ଚନ୍ ଚାଲନ୍ତୁ। The Sushruta Samhita is an encyclopedia on dash. Sushruta Samhita କାହାର ଏନସାଇକ୍ଲୋପିଡ଼ିଆ କୁହାଯାଏ? Option A history, option B geography, option C mathematics, option D medicine. ସଠିକ ଉତ୍ତରଟି ହେବ medicine, Sushruta Samhita. In which language were the Buddhist scripture were usually recorded? Buddhist scripture କେଉଁ ଲାଙ୍ଗୁଏଜରେ ମ୍ୟାକ୍ସିମମ୍ ରେକର୍ଡ ହେଇଛି? Option A Sanskrit, option B Pali, option C Persian, option D Ardhamagadhi. Buddhist scripture maximum Pali ଲାଙ୍ଗୁଏଜରେ record କରାଯାଇଥାଏ, ପାଲି। ତାଙ୍କର ଯେଉଁ ଧର୍ମଗ୍ରନ୍ଥକୁ କ'ଣ କୁହନ୍ତି? ବୁଦ୍ଧିଙ୍କ ଧର୍ମଗ୍ରନ୍ଥକୁ ତ୍ରିପିଟକ। ତ୍ରିପିଟକ। 14 number question, Gautam Buddha, the founder of Buddhism, receive enlightenment, Nirvana at which place? Gautam Buddha ନିର୍ବାଣ କେଉଁ ଜାଗାରେ ପାଇଥିଲେ? Option A Lumbini, option B Sarnath, option C Bodhgaya, option D Kushinagar. ସଠିକ ଉତ୍ତର ହେଉଛି ବୋଧଗୟା। ବୋଧଗୟାରେ ଗୌତମ ବୁଦ୍ଧ ନିର୍ବାଣ ପ୍ରାପ୍ତି କରିଥିଲେ, ମନେ ରଖିଥାନ୍ତୁ। 15 number question, where did Gautam Buddha delivered his first sermon? Gautam Buddha ନିଜର ପ୍ରଥମ ସେରମନ୍ କେଉଁଠି ଦେଇଥିଲେ? Option A Kushinagar, option B Bodhgaya, option C Sarnath, option D Vaishali. ସଠିକ ଉତ୍ତରଟି ହେଉଛି ସାରନାଥ। ସାରନାଥରେ ସେ ତାଙ୍କର ପ୍ରଥମ ସେରମନ୍ ଦେଇଥିଲେ। ଏ ଦେଖନ୍ତୁ, ଆପଣଙ୍କ ପାଖରେ ଟେବୁଲଟି ଅଛି। ଏ ଗୌତମ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀ। ଗୋଟେ ରୟାଲ ଫ୍ୟାମିଲିରେ ଲୁମ୍ବିନୀରେ ଜନ୍ମ କରିଥିଲେ, ଯେଉଁଟାକି ଆଜିକା ଡେଟ୍ରେ ନେପାଳ। ସେ ନିର୍ବାଣ ପାଇଥିଲେ ବୋଧଗୟାରେ, ବିହାରର ବୋଧଗୟାରେ ପାଇଥିଲେ। ତାଙ୍କ ଫାଷ୍ଟ ସାରମନ୍ ନୋନ୍ ଆଜ୍ ଧର୍ମଚକ୍ର ପ୍ରବର୍ତ୍ତନ ସେ ଡେଲିଭର କରିଥିଲେ ସାରନାଥରେ। ଆଉ ମହାପରିନିର୍ବାଣ ମାନେ ତାଙ୍କର ଡେଥ୍ ହେଇଥିଲା କୁଶୀନଗରରେ 483 ବିସିରେ। ତାପରେ ଚାଲନ୍ତୁ 16 ନମ୍ବରକୁ। The second Buddhist council was organized during the reign of which king? Second Buddhist council କେଉଁ ରାଜାଙ୍କ ସମୟରେ ଆୟୋଜନ କରାଯାଇଥିଲା? Option A Ajatashatru, option B Kanishka, option C Kalashoka, option D Ashoka. ସଠିକ ଉତ୍ତରଟି ହେଉଛି କାଲାଶୋକ। ଟୋଟାଲ ଆପଣଙ୍କର ଚାରୋଟି ବୁଦ୍ଧିଷ୍ଟ କାଉନସିଲ୍ ଆୟୋଜନ କରାଯାଇଥିଲା। ଆଗକୁ ଅଛି, ମୁଁ ଦେଖେଇଦେବି।
17 number question, who was the chairman of Fourth Buddhist Council? Option A Vasumitra, option B Ashvaghosha, option C Kanishka, option D Kalashoka. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାସୁମିତ୍ର। ଏ ଯେଉଁ ଅଶ୍ୱଘୋଷ ଦେଖୁଛନ୍ତି, ଇଏ ଥିଲେ ଭାଇସ୍ ଚେୟାରମ୍ୟାନ୍ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ର। ଆପଣଙ୍କ ପାଖରେ ଚାରୋଟି ବୁଦ୍ଧିଷ୍ଟ କାଉନସିଲ୍ର ଫଟୋ ଅଛି, ଦେଖନ୍ତୁ। ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ 483 ବିସିରେ ହେଇଥିଲା ରାଜଗୀରରେ, ରାଜା ଥିଲେ ଅଜାତଶତ୍ରୁ। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ 383 ବିସିରେ ହେଇଥିଲା ବୈଶାଳୀରେ, ରାଜା ଥିଲେ କାଲାଶୋକ। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ 250 ବିସିରେ ହେଇଥିଲା ପାଟଳିପୁତ୍ରରେ, ରାଜା ଥିଲେ ଅଶୋକ। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ 98 ଏଡିରେ ହେଇଥିଲା, ଯେଉଁଟା ଆପଣ କାଶ୍ମୀର କୁନ୍ଦନମହଲରେ, ରାଜା ଥିଲେ କନିଷ୍କ। ଆଗ ନୋଟ୍ ଡାଉନ୍ କରିନିଅନ୍ତୁ। 18 ନମ୍ବର କ୍ୱେଶ୍ଚନ୍ ଚାଲନ୍ତୁ, who was the king when Alexander attack India? Alexander ଯେତେବେଳେ ଇଣ୍ଡିଆ ଆଟାକ୍ କରିଥିଲେ, ସେତେବେଳେ କିଙ୍ଗ କିଏ ଥିଲେ? Option A Dhanananda, option B Ashoka, option C Udayana, option D king Puru. ସଠିକ୍ ଉତ୍ତରଟି ହେଉଛି ଧନାନନ୍ଦ। ଆଲେକ୍ଜାଣ୍ଡାର ଇଣ୍ଡିଆକୁ 383 ବିସିରେ ଆଟାକ୍ କରିଥିଲେ। ସେ ଯୁଦ୍ଧ ଲଢ଼ିଥିଲେ କିଙ୍ଗ ପୁରୁ ସହିତ। ବ୍ୟାଟଲ ନାଁ ହେଲା ହାଇଦାସପାସ୍, ବ୍ୟାଟଲ ଅଫ୍ ହାଇଦାସପାସ୍। 19 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ। The book Indica was written by which Greek scholar? Indica book କେଉଁ ଗ୍ରୀକ୍ ସ୍କଲାରଙ୍କ ଦ୍ୱାରା ଲେଖା ହେଇଥିଲା? Option A Seleucus Nicator, option B Megasthenes, option C Demetrius, option D Alexander. ସଠିକ୍ ଉତ୍ତରଟି ହେଉଛି ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଲେଖିଥିଲେ ବୁକ୍ ଇଣ୍ଡିକାକୁ। 20 ନମ୍ବର କ୍ୱେଶ୍ଚନ୍ ଚାଲନ୍ତୁ। The Kalinga War was fought in, the Kalinga War was fought in option A 272 BC, option B 261 BC, option C 78 AD, option D 123 AD. ସଠିକ୍ ଉତ୍ତରଟି ହେଉଛି 261 BC। ଆପଣଙ୍କର ରାଜା ଅଶୋକ ଆଉ ଓଡ଼ିଶାର ରାଜାଙ୍କ ଭିତରେ ଆପଣଙ୍କର ଯେଉଁ ଧଉଳିଗିରି ଅଛି, ଭୁବନେଶ୍ୱର ଧଉଳିଗିରି ଦୟା ନଦୀ କୂଳରେ କଳିଙ୍ଗ ୱାର ଲଢ଼ା ହେଇଥିଲା। ଆଜିର 20ଟି କ୍ୱେଶ୍ଚିନ୍ ସରିଯାଇଛି। ଇଏ ହେଉଛି ଆପଣଙ୍କ ପାଇଁ ଟାସ୍କ। ଏହାର ଉତ୍ତର ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। କ୍ୱେଶ୍ଚିନ୍ଟି ହେଉଛି, Ramcharit Manas is an epic poem written in which language? Ramcharit Manas କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା? Option A Santali, option B Munda, option C Awadhi, option D Sanskrit. ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ନିଜର ମତାମତ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ, ନିଜ ସ୍କୋରକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।